ଯେତେ ଖାଇଲେ ବି ଆପଣଙ୍କ ଦେହ ଲାଗୁନି, ଆପଣ ଚାହୁଁଛନ୍ତି ଟିକେ ହେଲ୍ଦି ଦେଖାଯିବେ, ଟିକେ ସ୍ମାର୍ଟ ଦେଖାଯିବେ, କିନ୍ତୁ ସେଟା ହେଇପାରୁନି, ଆପଣ କ'ଣ କରିବେ? ଆଜିର ଭିଡ଼ିଓରେ ଆପଣ ଜାଣିବେ ଗୋଟେ ହେଲ୍ଦି ୱେରେ ଆପଣ ନିଜର ଓଜନକୁ କେମିତି ବଢ଼େଇ ପାରିବେ ଇଜି ୱେରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିକାଲିର ଟ୍ରେଣ୍ଡ ହେଇଗଲାଣି ପତଳା ଦେଖାଯିବା, ସ୍ଲିମ୍ ଦେଖାଯିବା। କିନ୍ତୁ ଯଦି ବହୁତ ପତଳା ରହିବେ ତେବେ ବି ପ୍ରୋବ୍ଲେମ୍। ଆପଣ ଯାହା ବି ପିନ୍ଧିବେ ଆପଣ ସେଥିରେ ସ୍ମାର୍ଟ ଦେଖାଯିବେନି, ଆପଣଙ୍କୁ ସେ ଡ୍ରେସଟା ଫିଟ୍ ଆସିବନି, ଆପଣ ଗୁଡ୍ ଲୁକିଂ ଦେଖାଯାଇ ପାରିବେନି। ସେଥିପାଇଁ ଆପଣଙ୍କୁ ଗୋଟେ ହେଲ୍ଦି ୱେଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। କିନ୍ତୁ ଇଆଡ଼ୁ ସିଆଡ଼ୁ ଖାଇଦେଲେ ବି ଯେ ଆପଣଙ୍କର ୱେଟ୍ ବଢ଼ିଯିବ ସେମିତି ବି ନାହିଁ। ଯଦି ଇଆଡ଼ୁ ସିଆଡ଼ୁ ଆପଣ ଖାଇଦେବେ, ଅର୍ଥାତ୍ ବହୁତ ଫ୍ୟାଟ୍ ଅଧିକା ଖାଇଦେବେ, ବହୁତ ତେଲ ଭାଜି ଖାଇଦେବେ, ସେଥିରେ ଆପଣଙ୍କର ୱେଟ୍ ବଢ଼ିବ କି ନ ବଢ଼ିବ ସେଟା ତ ପରେ ଜଣାପଡ଼ିବ, କିନ୍ତୁ ସେଥିରେ ଆପଣଙ୍କର ପେଟ ନିଶ୍ଚିତ ଭାବରେ ବଢ଼ିଯିବ, ଯେଉଁଥିରେ କି ଆପଣ ଆହୁରି ବି ଖରାପ ଦେଖାଯିବେ। ତେବେ ଗୋଟେ ଇଜି ୱେରେ ଆପଣ କେମିତି ନିଜର ହେଲ୍ଦି ୱେଟ୍କୁ ବଢ଼େଇ ପାରିବେ? ଆପଣ ଯାହା ବି ଖାଉଛନ୍ତି ଆପଣଙ୍କ ଦେହରେ ଲାଗୁନି, ଆପଣ ଭରପୁର ପେଟ ଖାଉଛନ୍ତି, କିନ୍ତୁ ତଥାପି ଆପଣ ପତଳା ହେଇକି ରହିଛନ୍ତି। କାହିଁକି ପତଳା ହେଇକି ରହିଛନ୍ତି? ଯଦି ଆପଣଙ୍କର ପାଚନତନ୍ତ୍ର ଠିକ୍ ଭାବରେ କାମ କରୁନି, ଆପଣ ଯାହା ବି ଖାଉଛନ୍ତି ସେସବୁ ହଜମ ହେଉନି ଠିକ୍ ଭାବରେ, ତାର ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କ ବଡ଼ିରେ ମିଶୁନି, ତେବେ ଆପଣଙ୍କର ୱେଟ୍ କେମିତି ବଢ଼ିବ କୁହନ୍ତୁ? ଆମ ବଡ଼ିର ୱେଟ୍ କେମିତି ବଢ଼େ? ଆମ ମସଲ୍ସ କେମିତି ଗେନ୍ ହୁଏ? ଆମ ମାଂସପେଶୀ କେମିତି ସୁଦୃଢ଼ ହୁଏ? ଯାହା ବି ଆମେ ଖାଉଛୁ, ଯଦି ସେସବୁର ନ୍ୟୁଟ୍ରିଏଣ୍ଟସ୍ ଭଲ ଭାବରେ ଆମ ବଡ଼ିରେ ନ ମିଶିଲା, ଆମ ମାଂସପେଶୀକୁ ନ ଗଲା, ଆମ ବ୍ଲଡ଼ରେ ନ ମିଶିଲା, ତେବେ ସେସବୁ ଖାଇବାର କିଛି ବି ଲାଭ ନାହିଁ। ଆମେ ଖାଇଦେଉଛୁ, ୱେଷ୍ଟ ପ୍ରଡ଼କ୍ଟ ହେଇ ବାହାରି ଯାଉଛି, କିନ୍ତୁ ମିଶୁଛି କ'ଣ? ନ୍ୟୁଟ୍ରିଏଣ୍ଟସ୍ ଯାହା ମିଶିବା କଥା ଯଦି ନ ମିଶିଲା, କିଛି ବି ଲାଭ ହେଲାନି ଆମ ଖାଇବାର। ଠିକ୍ ସେଇ କଥା ହେଉଛି କ'ଣ ଯେ ଆପଣ ଯଦି ବହୁତ ପତଳା ଅଛନ୍ତି, ଆପଣ ଯାହା ବି ଖାଉଛନ୍ତି ଆପଣଙ୍କ ଦେହରେ ଲାଗୁନି, ଆପଣଙ୍କର ପାଚନ ତନ୍ତ୍ରରେ ଠିକ୍ ଭାବରେ ହଜମ ହେଇପାରୁନି, ଯେଉଁଥିରେ କ'ଣ ହେଉଛି, ଆପଣ ଯାହା ବି ଖାଉଛନ୍ତି ତାର ନ୍ୟୁଟ୍ରିଏଣ୍ଟସ୍ ଠିକ୍ ଭାବରେ ଆପଣଙ୍କ ବଡ଼ିକୁ ମିଶୁନି, ଆପଣଙ୍କ ମାଂସପେଶୀ ସୁଦୃଢ଼ ହେଉନି, ମସଲ୍ସ ଆପଣଙ୍କର ଗେନ୍ ହେଉନି, ଯେଉଁଥିରେ କି ଆପଣ ହେଲ୍ଦି ୱେଟ୍କୁ ମେଣ୍ଟେନ୍ କରିପାରୁନାହାନ୍ତି। ତେବେ ଏସବୁ ଖାଦ୍ୟ ଆପଣଙ୍କ ଇଣ୍ଟେଷ୍ଟାଇନ୍କୁ ଯାଇକି ହିଁ ଅବଜର୍ଭ ହୁଏ ଆପଣଙ୍କ ବଡ଼ିରେ। ଅର୍ଥାତ୍ ଯେତେବେଳେ ଆପଣଙ୍କ ଷ୍ଟମାକ୍ ହଜମ କରିସାରିଲା, ସେଠି କେବଳ ହଜମ କରିବ, କିନ୍ତୁ ଆପଣଙ୍କ ବଡି ଭିତରେ ଅବଜର୍ଭ ହେବ କେଉଁଠି? ଯେତେବେଳେ ସେ ଖାଦ୍ୟ ହଜମ ହେଇକି ଇଣ୍ଟେଷ୍ଟାଇନ୍କୁ ଯିବ। ଯେତେବେଳେ ଇଣ୍ଟେଷ୍ଟାଇନ୍ରେ ବହୁତ ଭଲ ଭାବରେ ହଜମ ହେଇସାରିବ, ସେ ସବୁ ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କ ବଡ଼ିରେ ମିଶିବ, ୱେଷ୍ଟ ପ୍ରଡ଼କ୍ଟ ବାହାରିଯିବ। ତେଣୁ ମୁଖ୍ୟ କାମଟା ରହିଲା ଇଣ୍ଟେଷ୍ଟାଇନ୍ର। ପାଚନତନ୍ତ୍ରର ଯେଉଁ ଗୋଟେ ଟୋଟାଲ ସିଷ୍ଟମ୍ ରହିଛି, ସେ ଟୋଟାଲ ସିଷ୍ଟମ୍ର କାମ କରିବାଟାକୁ ଆପଣଙ୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତାହେଲେ ହିଁ ଆପଣଙ୍କର ପାଚନତନ୍ତ୍ର ଠିକ୍ ଭାବରେ କାମ କରିବ, ଯାହା ଆପଣ ଖାଇବେ ଠିକ୍ ଭାବରେ ଆପଣଙ୍କ ବଡି ଅବଜର୍ଭ କରିବ ଏବଂ ଆପଣଙ୍କର ମାଂସପେଶୀ ଦୃଢ଼ ହେବ, ମସଲ୍ସ ଆପଣଙ୍କର ଗେନ୍ ହେବ, ଯେଉଁଥିରେ କି ଆପଣଙ୍କର ୱେଟ୍ ଧୀରେ ଧୀରେ ବଢ଼ିବ। ଏମିତି ନାହିଁ ଯେ ଆପଣ ଗୋଟେ ଦୁଇଟା ଦିନ ଖାଇଦେଲେ ହେଲାନି ତ ଆପଣ କହିବେ କିଛି ତ ହେଲାନି। କ'ଣ ଗୋଟେ ଦୁଇଟା ଦିନରେ ଆପଣ ଫୁଲିଯିବେ କି? ସେମିତି କେବେ ବି ହେବନି। ଆପଣଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ଆପଣ 8-10 ଦିନରେ ଟିକେ ଫରକ ଜାଣିପାରିବେ ନିଶ୍ଚିତ ଭାବରେ। କିନ୍ତୁ ଯଦି ଟୋଟାଲ୍ ଆପଣ ଏ ପ୍ରୋସେସ୍କୁ ମାସେ ଫଲୋ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ୱେଟ୍ ଗେନ୍ ହେବ, ତା ସହିତ ଆପଣଙ୍କର ବିଭିନ୍ନ ପେଟର ସମସ୍ୟା ବି ଦୂର ହୋଇପାରିବ। ତେବେ ଏ ରେମେଡ଼ିଟା କ'ଣ? ଏ ରେମେଡ଼ିଟା ବହୁତ ଇଜି, ବହୁତ ଇଜିଲି ଆପଣଙ୍କୁ ମାର୍କେଟରେ ମିଳିଯିବ। ଏ ହୋମ୍ ରେମେଡ଼ିରେ ଆପଣଙ୍କୁ ଦୁଇଟା ଷ୍ଟେପ୍ କରିବାକୁ ପଡ଼ିବ, ଗୋଟେ ହେଉଛି ସକାଳେ, ଗୋଟେ ହେଉଛି ରାତିରେ। ଫାର୍ଷ୍ଟ ଆମେ ସକାଳୁ ଆରମ୍ଭ କରିବା। ସକାଳୁ ଆପଣ କ'ଣ କରିବେ? ତ୍ରିଫଳା ପାଉଡ଼ରକୁ ପାଣିରେ ମିଶାଇକି ପିଇବେ। କେମିତି ପିଇବେ ତା ପ୍ରୋସେସ୍ ବି ମୁଁ ଆଗକୁ ଆପଣଙ୍କୁ କହିବି, କିନ୍ତୁ ଫାର୍ଷ୍ଟ ଜାଣନ୍ତୁ ତ୍ରିଫଳା ପାଉଡ଼ର ଆପଣ ପିଇଲେ କ'ଣ ଆପଣଙ୍କର ଲାଭ ହେବ। ଦେଖନ୍ତୁ, ତ୍ରିଫଳା ପାଉଡ଼ର ଆୟୁର୍ବେଦରେ ତାର ଔଷଧୀୟ ଗୁଣର ଚର୍ଚ୍ଚା ବହୁତ ଅଧିକ ରହିଛି। ପେଟର ବିଭିନ୍ନ ସମସ୍ୟାକୁ କମାଇଥାଏ, ଗ୍ୟାସ୍, ଆସିଡ଼ିଟି। ମୁଖ୍ୟ କଥା ହେଲା ୱେଷ୍ଟ ପ୍ରଡ଼କ୍ଟକୁ ସବୁ ବାହାର କରେ। ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ବହୁତ ଦିନ ଧରି ଜମିକି ବସିଲାଣି, ସେ ସବୁ ୱେଷ୍ଟ ପ୍ରଡ଼କ୍ଟକୁ ବାହାର କରିଦେବ ତ୍ରିଫଳା ପାଉଡ଼ର ଏବଂ ଆପଣଙ୍କର ପାଚନ ତନ୍ତ୍ରକୁ ମଧ୍ୟ ସୁଦୃଢ଼ କରିବ। ବହୁତ ଭଲ ଭାବରେ ଆପଣଙ୍କର ପାଚନ ତନ୍ତ୍ର ଚାଲିବ। ଯାହା ଆପଣ ଖାଉଛନ୍ତି ସେ ସବୁ ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କର ବଡ଼ିରେ ଅବଜର୍ଭ ହେବ। ଫଳସ୍ୱରୂପ ଆପଣ ଯାହା ବି ଖାଇବେ, ଯେଉଁ ପ୍ରୋଟିନ୍ ଖାଇଲେ, ଯେଉଁ କାର୍ବୋହାଇଡ୍ରେଟ୍ ଖାଇଲେ, ଯାହା ବି ଆପଣ କ୍ୟାଲୋରି ଖାଇଲେ, ଯାହା ବି ଆପଣ ଖାଆନ୍ତୁ, ସେ ସବୁ ଭଲ ଭାବରେ ଅବଜର୍ଭ ହେଇପାରିବ ଆପଣଙ୍କ ବଡ଼ିରେ, ଯେଉଁଥିରେ କ'ଣ ହେବ, ଆପଣଙ୍କର ହେଲ୍ଥ ଧୀରେ ଧୀରେ ଗେନ୍ ହେବ। ତ୍ରିଫଳା ପାଉଡ଼ର ବହୁତ ଇଜିଲି ବି ଆପଣଙ୍କୁ ମାର୍କେଟରେ ମିଳିଯିବ, ବେଶୀ ଦାମ ବି ନୁହେଁ ୟାର। ବିଭିନ୍ନ ବ୍ରାଣ୍ଡର ବି ମିଳୁଛି, ଆପଣ ଯେକୌଣସି ବ୍ରାଣ୍ଡର ଦେଖିକି ଆଣିପାରିବେ। ମୁଁ ତ ସେମିତି ସ୍ପେସିଫିକଲି କୌଣସି ବ୍ରାଣ୍ଡ କଥା କହିବିନି, କିନ୍ତୁ ଆପଣ ତ୍ରିଫଳା ପାଉଡ଼ରକୁ ଆଣନ୍ତୁ, ଆପଣ ୟାକୁ ୟୁଜ୍ କରନ୍ତୁ, ଦେଖିବେ ୟାର ବେନିଫିଟ୍ କେତେ ଅଧିକା ଅଛି। ଆଉ କେବଳ ଯେଉଁମାନେ ପତଳା ଅଛନ୍ତି ତାଙ୍କର ହେଲ୍ଦି ୱେଟ୍କୁ ମେଣ୍ଟେନ୍ କରିବା ପାଇଁ ମୁଁ କହୁନି।
ଅନ୍ୟମାନେ ବି ଖାଇପାରିବେ ତ୍ରିଫଳା ପାଉଡ଼ର। ଯେଉଁମାନଙ୍କର ପେଟର ସମସ୍ୟା ଅଧିକ ରହୁଛି, ଗ୍ୟାସ୍, ଆସିଡ଼ିଟି, ଇନଡାଇଜେସନ୍ ଯେଉଁମାନଙ୍କର ବହୁତ ଅଧିକା ରହୁଛି, ତ ସେମାନେ ବି ତ୍ରିଫଳା ପାଉଡ଼ରକୁ ପିଅନ୍ତୁ, ଯେଉଁଥିରେ କି ସେମାନେ ପେଟ ପାଇଁ ବିଭିନ୍ନ ପ୍ରକାର ବେନିଫିଟ୍ ପାଇପାରିବେ, ପେଟର ସବୁ ସମସ୍ୟା ଦୂର ହେଇଯିବ। ତେବେ ଏ ତ୍ରିଫଳା ପାଉଡ଼ରକୁ ଆପଣମାନେ ପିଇବେ କେମିତି, ସଠିକ୍ ପ୍ରୋସେସ୍ ବି ଜାଣିବା ଦରକାର। ଆପଣ ରାତିରେ 1 ଚାମଚ ତ୍ରିଫଳା ପାଉଡ଼ରକୁ 1 ଗ୍ଲାସ୍ ପାଣିରେ ଭେଦେଇକି ରଖିଦେବେ। ପୁରା ହୋଲ୍ ନାଇଟ୍ ସେଇଟା କଭର୍ କରିକି ଆପଣ ରଖିଦେଲେ। ସକାଳେ ଆପଣ ଆଉ ଅଧ କପ୍ ଉଷୁମ ପାଣି କରିବେ। ସେଇ ଯେଉଁ ପାଣିରେ ମିକ୍ସ ହେଇଥିଲା ତ୍ରିଫଳା ପାଉଡ଼ର, ସେଥିରେ ଆପଣ ସେଇ ଉଷୁମ ପାଣି ଅଧ କପ୍କୁ ମିଶାଇଦେବେ। ଟୋଟାଲ୍ ମିକ୍ସ କରିବା ପରେ ଖାଲି ପେଟରେ ଏ ତ୍ରିଫଳା ପାଉଡ଼ରର ସଲ୍ୟୁସନ୍କୁ ଆପଣ ପିଇବେ। ତ୍ରିଫଳା ପାଉଡ଼ର ସଲ୍ୟୁସନ୍ ପିଇବା ଦ୍ୱାରା ଆପଣଙ୍କର ଭୋକ ମଧ୍ୟ ବଢ଼ିବ, ଆପଣଙ୍କର ପେଟ ମଧ୍ୟ କ୍ଲିୟର ହେବ, ଆପଣଙ୍କର ଗ୍ୟାସ୍, ଆସିଡ଼ିଟି ଭଳି କୌଣସି ପ୍ରକାର ସମସ୍ୟା ରହିବନି। ଭଲ ଭାବରେ ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହେବ, ଯେଉଁଥିରେ ଆପଣ ଧୀରେ ଧୀରେ ଆପଣ ନିଜର ଓଜନକୁ ବଢ଼ାଇ ପାରିବେ। ତ୍ରିଫଳା ପାଉଡ଼ର ସହିତ ଆପଣଙ୍କୁ ଆଉ ଗୋଟେ ରେମେଡ଼ି ବି କରିବାକୁ ପଡ଼ିବ, ଜିରା। ଜିରା ବିଷୟରେ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି, ଜିରା ପେଟ ପାଇଁ କେତେ କାମ କରେ। ଜିରା ହଜମ ଶକ୍ତିକୁ ବଢ଼ାଏ। ମୁଖ୍ୟତଃ ଯେଉଁମାନେ ପତଳା ଅଛନ୍ତି, ସେମାନଙ୍କର ହଜମ ଶକ୍ତି ବଢ଼ିବା ନିହାତି ଦରକାର, କାରଣ ହଜମ ଶକ୍ତି ବଢ଼ିଲେ ହିଁ ସେମାନଙ୍କର ଦେହରେ ଲାଗିବ, ଯାହା ବି ଖାଇବେ ସେମାନଙ୍କର ବଡ଼ିରେ ଠିକ୍ ଭାବରେ ଅବଜର୍ଭ ହେବ। ଜିରା 1 ଗ୍ଲାସ୍ ପାଣିରେ ଆପଣ ଭେଦେଇକି କିଛି ସମୟ ପର୍ଯ୍ୟନ୍ତ ରଖିଦେବେ। ସେଇ ପାଣିକୁ ଫୁଟେଇବେ, ତାକୁ ଭଲ ଭାବରେ ଛାଣି ନେବେ। ହାଲକା ଉଷୁମ ଥିବା ଅବସ୍ଥାରେ ଠିକ୍ ଖାଇବାର ପୂର୍ବରୁ ଆପଣମାନେ ପିଇବେ। ଆପଣ ଏ କାମ ରାତିରେ ଡିନର ପୂର୍ବରୁ କରିପାରିବେ, ଆପଣ ଏ କାମ ଲଞ୍ଚ ଟାଇମ୍ରେ ବି ଲଞ୍ଚ ପୂର୍ବରୁ କରିପାରିବେ। କିନ୍ତୁ ବେଟର୍ ହେବ ଯଦି ଆପଣମାନେ ରାତିରେ କରୁଛନ୍ତି। ଯଦି ଆପଣଙ୍କୁ ରାତିରେ ଟାଇମ୍ ହେଉନି, ତ ଲଞ୍ଚ ପୂର୍ବରୁ ବି ଏ କାମ ଆପଣ କରିପାରିବେ। ସକାଳେ ଥରେ ଆପଣ ତ୍ରିଫଳା ପାଉଡ଼ର ସଲ୍ୟୁସନ୍ ପିଇଲେ ଏବଂ ଆଉ ନେକ୍ସଟ ଲଞ୍ଚ ପୂର୍ବରୁ କିମ୍ବା ରାତିରେ ଡିନର ପୂର୍ବରୁ ଆପଣ ଜିରା ପାଣିକୁ ଥରେ ପିଇଲେ, ଏ ଦୁଇଟା ଯାକ କାମ ଆପଣଙ୍କର ପାଚନ ତନ୍ତ୍ରକୁ ଏତେ ମଜବୁତ କରିଦେବ, ଏତେ ଷ୍ଟ୍ରଙ୍ଗ କରିଦେବ ଯେ ଆପଣ ଯାହା ବି ଖାଇବେ, ଆପଣଙ୍କର ପେଟର କିଛି ସମସ୍ୟା ହେବନି। ଏହା ସହିତ ଆପଣଙ୍କ ଦେହରେ ବି ଭଲ ଭାବରେ ଲାଗିବ, ୱେଷ୍ଟ ପ୍ରଡ଼କ୍ଟ ବାହାରିବ, ଆପଣଙ୍କର ହଜମ ଶକ୍ତି ବଢ଼ିଯିବ, ଆପଣଙ୍କୁ ଭୋକ ବି ଠିକ୍ ଭାବରେ ଲାଗିବ। ଦେଖନ୍ତୁ, ମାର୍କେଟରେ ବିଭିନ୍ନ ପ୍ରକାର ମେଡ଼ିସିନ ବି ବିକ୍ରି ହେଉଛି, ୟାକୁ ଖାଇଦିଅ ମୋଟା ହେଇଯିବ, ତାକୁ ଖାଇଦିଅ ମୋଟା ହେଇଯିବ। କିନ୍ତୁ ସେ ମେଡ଼ିସିନ ସବୁ ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟ ନେଇକି ଆସୁଛି। ତାକୁ ଯଦି ଆପଣମାନେ ଖାଇକି ମୋଟା ହେବେ, ତ ମୋଟା ତ ଯାହା ହେବେ ହେବେ, କ'ଣ ହେବେ କି ନ ହେବେ ମୁଁ ଜାଣିନି, କିନ୍ତୁ ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟ ଆପଣଙ୍କର ହେଇଯିବ। କିନ୍ତୁ ଏଇ ଯେଉଁ ତ୍ରିଫଳା ପାଉଡ଼ର ହେଲା, ଜିରା ପାଣି ହେଲା, ଏଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। କିନ୍ତୁ ହଁ, ଆପଣ ଯେଉଁ ହୋମ୍ ରେମେଡ଼ି ବି କରିବେ, ଗୋଟେ ଲିମିଟ୍ରେ କରିବେ ଏବଂ ଠିକ୍ ପ୍ରୋସେସ୍ରେ କରିବେ। ଲିମିଟ୍ ବି ଦରକାର। ଏମିତି ନାହିଁ ଯେ ଆପଣ ତ୍ରିଫଳା ପାଉଡ଼ର ଗୋଟେ ଚାମଚ ବଦଳରେ 4 ଚାମଚ ଖାଇବେ, ଜିରା ପାଣି ଆପଣ 2-3 ଗ୍ଲାସ୍ ପିଇଦେବେ, ସେମିତି ଆଦୌ ବି ନାହିଁ। ଯେଉଁ କ୍ୱାଣ୍ଟିଟି ଆପଣଙ୍କୁ କହିଲି, ସେଇ କ୍ୱାଣ୍ଟିଟିରେ ହିଁ ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ବହୁତ ଭଲ ବେନିଫିଟ୍ ଆପଣମାନେ ପାଇବେ। ଏହା ସହିତ ଆଉ ଗୋଟେ ଆପଣଙ୍କୁ ଟିକେ ଖାଦ୍ୟରେ ବି ଫୋକସ୍ କରିବାକୁ ପଡ଼ିବ, ଯେମିତି ଆପଣମାନେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଅଧିକ ମାତ୍ରାରେ ଖାଇବେ। ଏଇ ଯେମିତି ଅଣ୍ଡା, କଦଳୀରେ ବହୁତ କ୍ୟାଲୋରି ଅଛି, ତାକୁ ଆପଣ ଖାଇବେ। ଏହା ସହିତ ପନିପରିବା ସଫିସିଏଣ୍ଟ ଆପଣ ଖାଇବେ ଏବଂ ଯେଉଁମାନେ ନନ୍ ଭେଜିଟେରିଆନ୍, ସେମାନେ ବି ଯଦି ଚିକେନ୍, ମଟନ୍, ମାଛ ଏସବୁ ଖାଉଛନ୍ତି, କିନ୍ତୁ ତାର ଲିମିଟ୍ ଆପଣ କମ୍ ରଖିବେ। ଅର୍ଥାତ୍ ଗୋଟେ କମ୍ ଲିମିଟ୍, ଗୋଟେ ଲିମିଟ୍ ହିସାବରେ ହିଁ ଆପଣ ଖାଇଲେ ଆପଣଙ୍କର ପାଚନତନ୍ତ୍ର ଠିକ୍ ଚାଲିବ। ଯଦି ଆପଣ ଅଧିକରୁ ଅଧିକ ଖାଇଦେବେ, କହିବେ ମୁଁ ଜଲ୍ଦି ଜଲ୍ଦି ମୋଟା ହେଇଯିବି, ସେଥିରେ ଆପଣଙ୍କର ପାଚନତନ୍ତ୍ର ବିଗିଡ଼ି ଯାଇପାରେ। ଏମିତି ନାହିଁ ଯେ ତ୍ରିଫଳା ପାଉଡ଼ର ଆପଣ ପିଇଲେ ବୋଲି ଆପଣ ଯାହା ଇଚ୍ଛା ତାହା ଖାଇଦେବେ। ଗୋଟେ ଲିମିଟ୍ ହିସାବରେ ଆପଣଙ୍କୁ ସବୁ କଥା ଖାଇବାକୁ ପଡ଼ିବ। ଆଉ ସ୍ପେସିଆଲି ଆପଣଙ୍କୁ କହୁଛି ଯେ ଆପଣ ପ୍ରୋସେସ୍ଡ ଫୁଡ଼୍ ଆଦୌ ବି ଖାଇବେନି। ଯଦି ଆପଣ ହେଲ୍ଦି ୱେରେ ନିଜର ଓଜନକୁ ବଢ଼େଇବାକୁ ଚାହୁଁଛନ୍ତି, ତେବେ ପ୍ରୋସେସ୍ଡ ଫୁଡ଼କୁ ଆପଣମାନେ ଆଭଏଡ଼ କରିବେ। ମାର୍କେଟରେ ଷ୍ଟଲ୍ରେ ଯେଉଁ ସବୁ ଫୁଡ଼୍ ବିକ୍ରି ହେଉଛି, ଅଏଲି ଫୁଡ଼୍ ହେଲା କି ଯାହା ବି ଆପଣ ମାନେ ରେଡ଼ିମେଡ଼୍ ଯାହା ବିକ୍ରି ହେଉଛି ମାର୍କେଟରେ, ଆପଣ କିଣି ଖାଇଦେଉଛନ୍ତି, ସେ ସବୁକୁ ଆଭଏଡ଼ କରିବେ। କାରଣ ସେ ସବୁ ଖାଇବା ଦ୍ୱାରା ଆପଣଙ୍କର ପେଟରେ ଚର୍ବି ଲାଗିବ, ଆପଣଙ୍କର ହେଲ୍ଦି ୱେଟ୍ କ'ଣ ଗେନ୍ ହେବ? ଆପଣଙ୍କର ପେଟ ବାହାରି ପଡ଼ିବ, ଓଲଟା ଆପଣ ଖରାପ ଦେଖାଯିବେ। ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣ ଗୋଟେ ସ୍ମାର୍ଟ ଲୁକ୍କୁ ମେଣ୍ଟେନ୍ କରିବେ, ଗୋଟେ ଗୁଡ୍ ଲୁକିଂ ଯାହାକୁ କୁହାଯାଏ, ଆପଣ ସେ ଲୁକ୍କୁ ମେଣ୍ଟେନ୍ କରିବେ, ତ ଆପଣଙ୍କୁ ଏମିତି ଭାବରେ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ଡେଲି ଏକ୍ସରସାଇଜ୍ ବି କରିବାକୁ ପଡ଼ିବ। ଏକ୍ସରସାଇଜ୍ କରନ୍ତୁ, ଦେଖିବେ ଆପଣଙ୍କର ଠିକ୍ ଭାବରେ ଆପଣଙ୍କ ବଡି ମେଣ୍ଟେନ୍ ହେବ, ଆପଣ ବହୁତ ସୁନ୍ଦର ଦେଖାଯିବେ। କାରଣ ପେଟ ଯଦି ନ ବାହାରିବ ଏବଂ ଆପଣଙ୍କର ଗୋଟେ ହେଲ୍ଦି ୱେଟ୍ ଆପଣମାନେ ମେଣ୍ଟେନ୍ କରିବେ, ତ ଭାବି ନିଅନ୍ତୁ ଯେ ଆପଣ ଯାହା ବି ପିନ୍ଧିବେ କେତେ ସୁନ୍ଦର ଦେଖାଯିବେ। ଆପଣ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, ପେଟ ନ ବାହାରିବା ଦରକାର। ଏହା ସହିତ ଆପଣମାନେ ଠିକ୍ରେ ପାଣି ବି ପିଅନ୍ତୁ। ପିଲାମାନେ ଅଛନ୍ତି ଯେଉଁମାନେ କି ମୋଟା ହେବା ପାଇଁ ଖାଇବେ ଠିକ୍, କିନ୍ତୁ ମାନେ ପାଣି ପିଇବେନି।
ପାଣି ପିଇବା ଦ୍ୱାରା ଆପଣଙ୍କର ଲାଭ ଅନେକ ଅଛି। ଆପଣଙ୍କର ହଜମ ଶକ୍ତି ବଢ଼ିବ, ନ୍ୟୁଟ୍ରିଏଣ୍ଟ ସବୁ ଅବଜର୍ଭ ହେବ, ଏହା ସହିତ ଆପଣଙ୍କର ସ୍କିନ୍ ବି ଗ୍ଲୋ କରିବ, ଆପଣଙ୍କ ବଡ଼ିରୁ ଟକ୍ସିନ୍ ବାହାରିବ। ପାଣି 7-8 ଗ୍ଲାସ୍ ତ କମ୍ ସେ କମ୍ ଆପଣଙ୍କୁ ପିଇବାକୁ ହିଁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ପ୍ରପର୍ ତା'ର ବେନିଫିଟ୍ ମିଳିପାରିବ। ପାଣି ପିଇବାର ମାନେ ଏଇଆ ନୁହେଁ ଯେ ଆପଣ ସେଥିରେ ଗ୍ଲୁକୋନ୍ ଡି ମିଶାଇବେ, ଆପଣ ସେଥିରେ ଲେମନ୍ ଜୁସ୍ କରିକି ପିଇଦେବେ, ସୁଗର ବହୁତ ଗୁଡ଼ାକ ମିଶାଇଦେବେ, ତ ସେ ପାଣିକୁ ଆପଣମାନେ ପିଇବେ କି ଜୁସ୍ ପିଇବେ। ପାଣି ପିଇବାର ମାନେ ହେଲା ନର୍ମାଲ୍ ୱାଟରକୁ ଆପଣମାନେ ପିଇବେ, ଯେଉଁଥିରେ କି ଆପଣଙ୍କୁ ତା'ର ପ୍ରପର୍ ବେନିଫିଟ୍ ମିଳିପାରିବ। ଏବଂ ଜୁସ୍ ହେଲା, ପଇଡ଼ ପାଣି ହେଲା କିମ୍ବା ଅନ୍ୟ ଯେକୌଣସି ଆପଣ ଗ୍ଲୁକୋନ୍ ଡି ପିଅନ୍ତୁ, ଯାହା ବି ପିଅନ୍ତୁ, ତାକୁ ସବୁ ଅପସନ୍ ରଖିବେ। ଆପଣ 8-10 ଗ୍ଲାସ୍ ପାଣି ପିଇଲେ, ନର୍ମାଲ୍ ପାଣି ଏବଂ ଅନ୍ୟ ଯାହା ବି ଆପଣ ପିଉଛନ୍ତି, ସେସବୁକୁ ଆପଣ ଅପସନ୍ ରଖିବେ। ତା ସହିତ ଆପଣଙ୍କୁ 8-10 ଗ୍ଲାସ୍ ପାଣି ପିଇବାର ଅଛି। ତାହେଲେ ହିଁ ଆପଣ ଯାହା ବି ଖାଇବେ ଆପଣଙ୍କ ଦେହରେ ଲାଗିବ, ଆପଣ ଗୋଟେ ହେଲ୍ଦି ୱେଟ୍କୁ ମେଣ୍ଟେନ୍ କରିପାରିବେ ବିନା କୌଣସି ଚର୍ବି ଲାଗିକି ଆପଣଙ୍କ ପେଟରେ। ତେବେ ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ଏପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।